ଇଞ୍ଜିନିୟର ଫୋରମ ପକ୍ଷରୁ ବାଲେଶ୍ୱରରେ 55ତମ ଇଞ୍ଜିନିୟର୍ସ ଦିବସ ଓ 20ତମ ବାର୍ଷିକ ଉତ୍ସବ ପାଳିତ। ଇଞ୍ଜିନିୟର୍ସ ଫୋରମ ପକ୍ଷରୁ ବାଲେଶ୍ୱରରେ 55ତମ ଇଞ୍ଜିନିୟର୍ସ ଦିବସ ଓ 20ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ସେପ୍ଟେମ୍ବର 15 ତାରିଖକୁ ଭାରତବର୍ଷର ପ୍ରତ୍ୟେକଟି ଇଞ୍ଜିନିୟରମାନଙ୍କ ପାଇଁ ପ୍ରେରଣା ଦିବସ ଭାବେ ବିବେଚନା କରାଯାଇଥାଏ। ଜଣେ ବ୍ୟକ୍ତିର କଠିନ ପରିଶ୍ରମ, ନିଷ୍ଠା, ଆତ୍ମବିଶ୍ୱାସ ସହ ସାଧନା ଜୀବନରେ ଉନ୍ନତି ଆଣିଦେଇଥାଏ। ଏଭଳି ସମସ୍ତ ଗୁଣର ଅଧିକାରୀ ଥିଲେ ଆଧୁନିକ ଭାରତର ନିର୍ମାତା ଭାରତରତ୍ନ ସାର୍ ଡକ୍ଟର ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟା। 1955 ମସିହାରେ ତାଙ୍କୁ ଭାରତରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାଙ୍କରି ଜନ୍ମଦିନକୁ ସମଗ୍ର ଦେଶରେ ଇଞ୍ଜିନିୟର୍ସ ଦିବସ ଭାବେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ସ୍ଥାନୀୟ ସଭାଗୃହଠାରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଫୋରମ ପକ୍ଷରୁ ଆରମ୍ଭରେ ଆଇଟିଆଇ ପଡ଼ିଆଠାରେ 100 ବୃକ୍ଷ ଚାରା ରୋପଣ କରାଯାଇଥିଲା। ଭିନ୍ନକ୍ଷମ ଓ ଦିବ୍ୟାଙ୍ଗ ସ୍କୁଲରେ ଖାଦ୍ୟ ବଣ୍ଟନ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ସଂଗଠନର ଉପସଭାପତି ଗୌରାଙ୍ଗ ଚରଣ ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ଯୁଗ୍ମ ସମ୍ପାଦକ ହୃଷିକେଶ ସାହୁ ଉକ୍ତ ଶିବିରରେ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିବା ବେଳେ ବିଭିନ୍ନ କମ୍ପାନୀମାନଙ୍କ ପକ୍ଷରୁ ଷ୍ଟଲ ମାନ ଖୋଲାଯାଇଥିଲା। ତତ୍ସହ ଏକ ସାଧାରଣ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦାନ କରିବା ସହ ଦିବସ ପରିପ୍ରେକ୍ଷୀରେ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ବିଶିଷ୍ଟ ଇଞ୍ଜିନିୟର୍ସ ମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ସମସ୍ତେ ଜାଣନ୍ତି, ବିଶ୍ୱେଶ୍ୱରାୟା ଯିଏକି ଭାରତବର୍ଷର ଏକ ପ୍ରବୀଣ ଇଞ୍ଜିନିୟର ଥିଲେ, ସେ ତାଙ୍କୁ ବିଶ୍ୱକର୍ମା କୁହାଯାଏ। ଏବଂ ଆପଣମାନେ ଜାଣନ୍ତି, ଯେତେବେଳେ ଇଞ୍ଜିନିୟରିଂ ଲାଇନରେ କୌଣସି ତାତ୍ପର୍ଯ୍ୟ ନଥିଲା, କିଛି ଜାଣିନଥିଲେ ଯେତେବେଳେ, ସେ ସେତେବେଳେ ଇଞ୍ଜିନିୟର ହିସାବରେ ପରିଗଣିତ ହେଲେ। ସାରା ଦେଶରେ ନୁହେଁ, ସାରା ପୃଥିବୀରେ ଜଣେ ସେ ସୁନାମଧନ୍ୟ ଇଞ୍ଜିନିୟର ଥିଲେ ଏବଂ ତେଣୁ ତାଙ୍କୁ ସାର୍ ଉପାଧି ଦିଆହେଇଥିଲା, ତାଙ୍କୁ ଦିଆହେଇଥିଲା ଭାରତରତ୍ନ ଉପାଧି ଦିଆହେଇଥିଲା, ଡକ୍ଟର ଉପାଧି ଦିଆହେଇଥିଲା, ସବୁ ଦିଆହେଇଥିଲା। ଏବଂ ତାଙ୍କରି ଜନ୍ମଦିନଟାକୁ ଆମେ ପାଳନ କରୁ ଇଞ୍ଜିନିୟର୍ସ ଦିବସ ହିସାବରେ ସାରା ଦେଶରେ ପାଳନ କରାଯାଉଛି। ଆଜି ଇଞ୍ଜିନିୟର୍ସ ମାନେ ଯେତେ ଯାହା କଲେ ବି ତାଙ୍କର ପଦାଙ୍କ ଅନୁସରଣ କରି ଯଦି କାର୍ଯ୍ୟ କରନ୍ତେ, ନିଶ୍ଚିତ ଭାବରେ ଆମ ଦେଶ, ଆମ ଜାତି, ଆମ ସମାଜର ବହୁତ ଉନ୍ନତି ଘଟନ୍ତା। ଏବଂ ଆଜି ଯେଉଁମାନେ ଇଞ୍ଜିନିୟର୍ସ ଦିବସ ପାଳନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଆହ୍ୱାନ କରିବି ଯେ ତାଙ୍କରି ଭଳି ଜଣେ ଇଞ୍ଜିନିୟର, ସଚ୍ଚୋଟ ଏବଂ ଦେଶପ୍ରେମୀ ଏବଂ ସମୟାନୁବର୍ତ୍ତିତା, କର୍ତ୍ତବ୍ୟପରାୟଣତା ହେଇ ଯଦି ଇଞ୍ଜିନିୟରମାନେ କାମ କରିବେ, ନିଶ୍ଚିତ ଭାବରେ ଦେଶର ଉନ୍ନତି ହେବ। ଆମ ଇଞ୍ଜିନିୟର ସମସ୍ୟା ମଧ୍ୟ ଯେଉଁ ରହିଛି ଯେ ଇଞ୍ଜିନିୟରିଂ କାମ ଠିକ୍ ଭାବରେ ସମୟରେ ସରୁନାହିଁ, ପ୍ଲାନ୍, ଏଷ୍ଟିମେଟ୍, ଡିଜାଇନ୍ ଠିକ୍ ଭାବରେ ହେଇପାରୁନାହିଁ, ଏଗୁଡ଼ା ସବୁ ହେଇପାରିବ। ବିଶେଷ କରି ଆଜି ଇଞ୍ଜିନିୟର୍ସ ଦିବସ ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ୍ ତରଫରୁ ପ୍ରତିବର୍ଷ ଭଳି ଆଜି 20ତମ ଇଞ୍ଜିନିୟର୍ସ ଦିବସ, 20ତମ ଆମର ଫଙ୍କସନ୍, 55ତମ ଇଞ୍ଜିନିୟର୍ସ ଦିବସ ଆଜି ପାଳନ କରୁଛନ୍ତି। ଦିନ ଭରି କାର୍ଯ୍ୟକ୍ରମ ଭିତରେ ସକାଳେ ପ୍ଲାଣ୍ଟେସନ୍ ହେଇଥିଲା ଆଇଟିଆଇ ଫିଲ୍ଡ ଭିତରେ, ଗଭର୍ଣ୍ଣମେଣ୍ଟ ଆଇଟିଆଇ ଫିଲ୍ଡ ଭିତରେ ଆମର ପ୍ଲାଣ୍ଟେସନ୍ ହେଇଥିଲା। ଏହାକୁ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଇରିଗେସନ୍ ପ୍ରଭାସ ବାବୁ ତାକୁ ଉଦ୍ଘାଟନ କରିଥିଲେ। ଦ୍ୱିତୀୟରେ ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବର୍ତ୍ତମାନ ଚାଲିଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପରବର୍ତ୍ତୀ ପର୍ଯ୍ୟାୟରେ ତିନିଟି ଅନ୍ଧ ସ୍କୁଲ, ଗୋଟିଏ ବୃଦ୍ଧାଶ୍ରମରେ ଆମର ଯେ ମଧ୍ୟାହ୍ନ ଭୋଜନ ତାଙ୍କୁ ଦିଆଯାଉଛି ଏବଂ ସେଠି ଆମର କର୍ମକର୍ତ୍ତାମାନେ ଯାଇ ପରିବେଷଣ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଟେକ୍ନିକାଲ ଟକ୍ ଗୋଟିଏ ସବଜେକ୍ଟ ଦିଆଯାଇଛି। ଡିପ୍ଲୋମା ଇଞ୍ଜିନିୟର ପିଲାମାନେ ଏବଂ ଡିଗ୍ରୀ ଇଞ୍ଜିନିୟରିଂ ପିଲାମାନେ, ସେମାନଙ୍କର କମ୍ପିଟିସନ୍ ଅଛି ଟେକ୍ନିକାଲ ଟକ୍। ଏବଂ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରଡ଼କ୍ଟ ଦେଖାଇବା ପାଇଁ ବିଭିନ୍ନ କମ୍ପାନୀ ଏଠି ଆସି ସେମାନଙ୍କର ପ୍ରଡ଼କ୍ଟ ପ୍ରଦର୍ଶିତ କରୁଛନ୍ତି, ଯେମିତି ସିମେଣ୍ଟ କମ୍ପାନୀ ହେଉ, ଷ୍ଟିଲ୍ କମ୍ପାନୀ ହେଉ, କେମିକାଲ କମ୍ପାନୀ ହେଉ, ରିଏଲ୍ ଇଷ୍ଟେଟ୍ କମ୍ପାନୀ, ଏମାନେ ଆସିଛନ୍ତି। ସେମାନେ ତାଙ୍କର ପ୍ରଦର୍ଶିତ କରିବେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ। ଏବଂ ତା ସହିତ ପ୍ରୋଜେକ୍ଟ ଆଣିଛନ୍ତି ପିଲାମାନେ। ପ୍ରତ୍ୟେକ diploma engineering college, degree engineering college project ଆଣିଛନ୍ତି। ତାଙ୍କର ନୂଆ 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 ସବୁ ଇନୋଭେଟିଭ୍ ପ୍ରୋଜେକ୍ଟ ଆଣିଛନ୍ତି। ସେମାନେ ତାଙ୍କର ସେଇଟା ପ୍ରଦର୍ଶନ କରିବେ ଏବଂ ତାଙ୍କ ଭିତରେ ବି କମ୍ପିଟିସନ୍ କରାଯିବ। ଯିଏ ବେଷ୍ଟ ମଡ଼େଲ୍ ଦେବେ, ତାଙ୍କୁ ପ୍ରାଇଜ୍ ଦିଆଯିବ। ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତା ସହିତ ଯେଉଁମାନେ ଏ ବର୍ଷ ଡିଗ୍ରୀରେ ଫାଷ୍ଟ, ସେକେଣ୍ଡ ହେଇଛନ୍ତି, ଆମ ବାଲେଶ୍ୱର ଜିଲ୍ଲାରେ ଟପ୍ପର ହେଇଛନ୍ତି ଡିଗ୍ରୀ ଇଞ୍ଜିନିୟରିଂ ଆଉ ଡିପ୍ଲୋମା ଇଞ୍ଜିନିୟରିଂରେ, ସବୁଠାରୁ ହାଏଷ୍ଟ ମାର୍କ ଥିବା ପିଲାଙ୍କୁ ଚାରି ଜଣଙ୍କୁ ଆମେ ଆୱାର୍ଡ଼ ଆଜି ଦେବୁ। ଏବଂ ତତ୍ସହିତ ଯିଏ ବେଷ୍ଟ ଡିପ୍ଲୋମା ଇଞ୍ଜିନିୟର ଜଣେ ଆଉ ଡିଗ୍ରୀ ଇଞ୍ଜିନିୟର, ଯେଉଁମାନେ କି ବୟସାଧିକ ହେଇଛି, ସେମାନଙ୍କର ସମାଜ ପାଇଁ କର୍ତ୍ତବ୍ୟ ଅଛି ଏବଂ କର୍ତ୍ତବ୍ୟ ରହିଥିଲା ଆମ ଜାତି ପାଇଁ, ଆମ ଦେଶ ପାଇଁ, ଆମ ଅଞ୍ଚଳ ପାଇଁ କାର୍ଯ୍ୟ କରି, ସେମାନଙ୍କୁ ମଧ୍ୟ ଆଜି ଆୱାର୍ଡ଼ ଦିଆଯିବ।
ସଚିବ ଭାବରେ ଅବସର ଗ୍ରହଣ କରିଛନ୍ତି। ଚାକିରି କାଳରେ ବାଲେଶ୍ୱର ଜିଲ୍ଲାର ଶିଳ୍ପର ଉନ୍ନତି ଏବଂ
of Engineers Forum and 50 55 Engineers Day.
ଗାଡ଼ି।